ଅଧିକରୁ ଅଧିକ ସଂଖ୍ୟକ କରୋନା ରୋଗୀ ପ୍ଲାଜମା ଦାନ କରିବା ଲାଗି ସରକାର ଅପିଲ କରୁଥିବା ବେଳେ ସରକାରଙ୍କ ଏହି ଉଦ୍ୟମରେ ହାତ ମିଶାଇଛନ୍ତି ଲାଲଚାନ୍ଦ ଫାଉଣ୍ଡେସନ। କରୋନାକୁ ଜିତି ପ୍ଲାଜମା ଦାନ କରୁଥିବା ଗରିବ ଲୋକଙ୍କୁ ୨,୦୦୦ ଟଙ୍କା ଦେବା ଲାଗି ଲାଲଚାନ୍ଦର ପ୍ରତିଷ୍ଠାତା ସଞ୍ଜୟ ହଂସ ଘୋଷଣା କରିଛନ୍ତି। ଏଥିପାଇଁ ସେ ସରକାରଙ୍କୁ ମଧ୍ୟ ଜଣାଇଛନ୍ତି।
Social media, a very big thank you for your wishes. I am truly blessed. ଆପଣମାନେ ଜାଣିଛନ୍ତି, Government of Odisha is taking a lot of steps to use plasma therapy as a key weapon to combat COVID-19 in Odisha. ମୋର ସେଇ ସମସ୍ତ ଓଡ଼ିଶାବାସୀକୁ ଅନୁରୋଧ ଯେ କୋଭିଡ-19କୁ ହରେଇକି ଠିକ୍ ହେଇଛନ୍ତି, ସେ ଆଗକୁ ଆସି ପ୍ଲାଜମା ଥେରାପି ପାଇଁ ନିଜ ବ୍ଲଡ୍ ଡୋନେଟ୍ କରନ୍ତୁ ଏବଂ ପ୍ଲାଜମା ୱାରିୟର୍ସ ହେଇ ଅନେକ କୋଭିଡ-19 ପେସେଣ୍ଟସକୁ ଠିକ୍ କରିବାରେ ହେଲ୍ପ କରନ୍ତୁ। Today I would like to announce that Lalchand Foundation is coordinating with the government of Orissa और हम एक इनिशिएटिव लेकर आ रहे हैं कि वो सभी लोग।